Hello friend, this is Sneha. ଆପଣଙ୍କୁ ଆଉ ଗୋଟେ ରୋମାଞ୍ଚକର ହରର ରାଇଡ୍ରେ ଘୋଷ୍ଟ ୱାର୍ଲଡକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଲିଲିଥ ବିଷୟରେ ଜାଣିବା, ଯାହା ବିଷୟରେ ବହୁତ ସାରା କାହାଣୀ ଶୁଣିବାକୁ ମିଳେ ଆଉ ବହୁତ ମତଭେଦ ବି ଦେଖାଯାଏ। ଏବେ ଆମେ ସେଥିରୁ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା। ଲିଲିଥ ସବୁ କଲଚରରେ କୌଣସି ନା କୌଣସି ନାମରେ ଜଣାଯାଏ। ଲିଲିଥର କମନ ଡିସ୍କ୍ରିପସନ ହେଲା ସେ ରାତିର ଡିମନ୍, ଯାହାକୁ ରାକ୍ଷସୁଣୀ ବା ପିଶାଚୁନୀ ବୋଲି ବି କହିପାରନ୍ତି। ଆଉ ଆର ନେଚର ସିଡେପ୍ଟିଭ ଓ ସେକ୍ସୁଆଲ ଅଟେ। ଏ ରାତିରେ ପିଲାଙ୍କୁ ଚୋରାଇଥାଏ। ଏ ଫିମେଲ ଡିମନ୍ ଫିଗର ପ୍ରାଚୀନ ମେସୋପଟାମିଆ ରିଲିଜନରେ ପୁଣି ଆପିୟର ହୋଇଥିଲା, ଯାହାର ନାଁ ନମସ୍ତୁ ଥିଲା। ଆକୁ ଡଟର ଅଫ୍ the sky, ମାନେ ଆକାଶ ଦେବଙ୍କ ଝିଅ ବୋଲି ବି କୁହାଯାଏ। କିଛିଙ୍କ ପାଇଁ ସେ ଶୈତାନଙ୍କ ଦେବୀ ତ କିଛି ଲୋକଙ୍କ ପାଇଁ ସେ ଡିମନ୍ ବି ଥିଲା। ଇଏ ମହିଳାମାନଙ୍କୁ ଚାଇଲ୍ଡ ବାର୍ଥ ଟାଇମରେ ଟର୍ଚର କରିଥାଏ ଆଉ ପିଲାଙ୍କୁ ଚୋରାଇ ନିଏ, ସେମାନଙ୍କର ବ୍ଲଡ ପିଏ ଆଉ ଦାନ୍ତକୁ ହାଡ଼ ଭିତରେ ଭର୍ତ୍ତି କରିଦିଏ। ଏ ଡିମନ୍ ଠାରୁ ନା ମା ସୁରକ୍ଷିତ ଥାଏ ନା ପିଲା। ଏ ଡିମନ୍ ମିସ୍ ଗ୍ୟାରେଜ ବି କରାଇଥାଏ। ଲିଲିଥ କେବଳ ମହିଳାମାନଙ୍କୁ ଶିକାର କରେନି, ପୁରୁଷଙ୍କୁ ବି ଶିକାର କରେ। ସେମାନଙ୍କର ବି ରକ୍ତ ପିଏ ଆଉ ମାଂସ ଖାଏ। ଲିଲିଥ ପୁରୁଷମାନଙ୍କ ସ୍ୱପ୍ନକୁ ଭୟାନକ ବନେଇ ଦିଏ ସେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେମାନେ ରୋଗିଣା ନ ହୋଇଛନ୍ତି କିମ୍ବା ମରି ନ ଯାଇଛନ୍ତି। ଏ ଡିମନକୁ ବାମ୍ପେୟାର ବୋଲି ବି କୁହାଯାଏ। ହେବ୍ରୁ ବାଇବେଲ ଓ ପୁରୁଣା ଲିଖନରେ ଲିଲିଥକୁ ଆଡାମର ପ୍ରଥମ ସ୍ତ୍ରୀ ବୋଲି ବି କୁହାଯାଇଛି, ଯିଏ ପରେ ବିଦ୍ରୋହ କରିଥିଲା ସମାନତା ପାଇଁ। ମାନେ ସେ ନିଜକୁ ଆଡାମ ଠାରୁ ବି ଅଧିକ ମାନିବାକୁ ଲାଗିଥିଲା ଆଉ ଈଶ୍ୱରଙ୍କର ବିରୋଧ କରିଥିଲା, ଯାହାର ଜାଗା ପରେ ଇଭ୍କୁ ଦିଆଗଲା। ଜେନେସିସ୍ର ଫାଷ୍ଟ ମତରେ ଈଶ୍ୱର ପୁରୁଷ ଓ ମହିଳାଙ୍କୁ ଏକାଠି ବନାଇଥିଲେ, ଆଉ ଜେନେସିସ୍ର ସେକେଣ୍ଡ ମତରେ ଈଶ୍ୱର ପ୍ରଥମେ ପୁରୁଷକୁ ବନାଇଥିଲେ, ଦେନ୍ ସେ ଚାହୁଁନଥିଲେ କି ପୁରୁଷ ଏକା ରହୁ, ସେଥିପାଇଁ ସେ ମହିଳାକୁ ବନେଇଥିଲେ। ଜେନେସିସ୍ ହେବ୍ରୁ ବାଇବେଲର ପ୍ରଥମ ବୁକ୍ ଯାହାକୁ ଆଇଡେଣ୍ଟିଫାଏ କରାଯାଇ ପାରିନି, ବଟ୍ ତାକୁ ଲିଲିଥ ରୂପରେ ମନାଯାଏ। ଆଉ ସେ ସେକେଣ୍ଡ କାହାଣୀ ଅନୁସାରେ ଗଡ୍ ପ୍ରଥମେ ପୁରୁଷକୁ ବନେଇଥିଲେ, ଦେନ୍ ନାରୀ, ଆଉ ସେଇ ନାରୀକୁ ଆଜି ଆମେ ଇଭ୍ ନାମରେ ଜାଣିଛେ। ଜେନେସିସ୍ର ସେକେଣ୍ଡ ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟୋରୀ ଅଟେ। ଲିଲିଥର ଉଲ୍ଲେଖ ଟାଲମୁଡରେ ବି ମିଳେ। ଟାଲମୁଡ ଥାର୍ଡ ଆଣ୍ଡ ସିକ୍ସ ସେଞ୍ଚୁରୀର ଜୁଏସ୍ ଡକୁମେଣ୍ଟାରୀ ଅଟେ। ଜେନେସିସ୍ରେ ଚାରି ଥର ଲିଲିଥ ଆପିୟର ହୋଇଛି, ବଟ୍ କୌଣସି ଥର ବି ତାକୁ ଆଡାମଙ୍କର ୱାଇଫ୍ ବୋଲି କୁହାଯାଏନି। ବେବିଲୋନିଆନ୍ସ ଅନୁସାରେ ଲିଲିଥକୁ ଲିଲୁ ବି କୁହାଯାଏ। ତାକୁ ଡେଣା ଥିବା ଗୋଟେ ମେଲ୍ ଡିମନ୍ ବି କୁହାଯାଇଛି। ବେବିଲୋନିଆନ୍ସ ବେବିଲୋନିଆର ବାସୀଙ୍କୁ କୁହାଯାଏ, ଯିଏ ଜୁଏସର ଗୋଟେ ରିଲିଜନ ଅଟେ। ଟାଲମୁଡରେ ଲିଲିଥ ବା ଲିଲିକୁ ଡେଣା ଥିବା ଗୋଟେ ଡିମନ୍ କୁହାଯାଇଛି। କୁହାଯାଏ, ଯେବେ ଜଣେ ପୁରୁଷ ଘରେ ଏକା ଶୋଇଥାଏ ତ ତାକୁ ଲିଲିଥ ନିଜ କବ୍ଜାକୁ ନେଇଯାଏ। କୁହାଯାଏ, ଲିଲିଥ ମେଲ୍ ସିମନ୍ସକୁ କଲେକ୍ଟ କରି ନିଜକୁ ଫର୍ଟିଲାଇଜ କରେ, ତାକି ସେଥିରୁ ଡିମନ୍ ବନାଇ ପାରିବ ଆଉ ଡିମନର ସଂଖ୍ୟା ବଢ଼ାଇ ପାରିବ। ଲିଲିଥର ଅନ୍ୟ ଡିମନ ମାନଙ୍କ ସହ ବି ସମ୍ବନ୍ଧ ଅଛି, ଯେମିତିକି ଗ୍ରେଥ୍, ଯିଏ ପିଲା ଓ କମଜୋରଙ୍କୁ ଶିକାର କରିଥାଏ। ଏମିତି ହିଁ ଆମକୁ ଦୁଇ ପ୍ରକାରର ଲିଲିଥ ମିଳିଥାଏ, first as a woman, second as a demon. ଏବେ ଲିଲିଥ ଆଡାମଙ୍କର ପ୍ରଥମ ପତ୍ନୀ ହେଲା ପରେ ଡିମନ୍ କେମିତି ହେଲେ? କୁହାଯାଏ କି ପ୍ରଥମେ ଗଡ୍ ଆଡାମଙ୍କ ପରି ହିଁ ପୃଥିବୀ, ମାନେ ଧୂଳିରୁ ହିଁ ଲିଲିଥକୁ ବନେଇଥିଲେ ଆଉ ଆଡାମ ପାଖକୁ ନେଇଥିଲେ। ବଟ୍ ସେ ଦୁହେଁ ଝଗଡ଼ା କରିବା ଆରମ୍ଭ କଲେ କି ଦୁହେଁ ପରସ୍ପର ଠାରୁ ବଡ଼ ବୋଲି। ମାନେ ଲିଲିଥ କୁହେ ସେ ଆଡାମ ଠାରୁ ବଡ଼, ତ ଆଡାମ କୁହନ୍ତି ସେ ଲିଲିଥ ଠାରୁ ବଡ଼। ଆମେ ଦୁହେଁ ସମାନ, because ଆମେ ଦୁହେଁ ପୃଥିବୀରୁ ମାନେ ଧୂଳିରୁ ହିଁ ବନିଛେ। ବଟ୍ ଦୁହେଁ ପରସ୍ପର କଥା ମାନନ୍ତିନି। ଏମିତି ହିଁ ଦିନେ ଲିଲିଥ ଗଡଙ୍କ ନାଁ ନେଇ ଆକାଶକୁ ଉଡ଼ିଗଲେ ଆଉ ଡେଣା ଥିବା ଡିମନ୍ ବନିଗଲେ। ଦେନ୍ ଆଡାମ ବି ଗଡଙ୍କୁ ଡାକିଲେ କି ଗଡ ଯାହାକୁ ମୋ ପାଇଁ ବନେଇଥିଲେ ସେ ଚାଲିଗଲା। ଗଡ ନିଜର ତିନି ଜଣ ଏଞ୍ଜେଲକୁ ଲିଲିଥକୁ ଆଣିବାକୁ ପଠେଇଲେ ଆଉ କହିଲେ, ଯଦି ତାର ଇଚ୍ଛା ଥାଏ ତ ତାକୁ ନେଇ ଆସିବ, ବଟ୍ ଯଦି ତାର ଇଚ୍ଛା ନଥିବ ତ ତା ଇଚ୍ଛା ବିରୁଦ୍ଧରେ ତାକୁ ଆଣିବନି। ସେମାନଙ୍କୁ ଲିଲିଥ ଗୋଟେ ସମୁଦ୍ରରେ ମିଳିଲା, ଯେଉଁଠି ଇଜିପ୍ସିଆନକୁ ବୁଡ଼େଇବାକୁ କୁହାଯାଇଥିଲା। ଆଞ୍ଜେଲ୍ସ କହିଲେ, ଲିଲିଥ, ଯଦି ତୁମେ ଆମ ସହ ଆସିବ ଆସ, ନହେଲେ ଆମେ ତୁମକୁ ଏଇଠି ବୁଡ଼େଇ ଦେବୁ। ତେବେ ଲିଲିଥ କହିଲେ କି ମୁଁ ଜାଣେ ଗଡ୍ ମୋତେ ନବଜାତ ଶିଶୁଙ୍କୁ ଦୁର୍ବଳ ରଖିବାକୁ ବନେଇଥିଲେ। ଯେବେ ପିଲାର ଜନ୍ମ ହେବ ସେବେଠାରୁ 8 ଦିନ ଯାଏଁ ମୋର ତା ଉପରେ ରାଜ ରହିବ, ଆଉ 8 ଦିନ ପରେ ମୋର କୌଣସି ଅଧିକାର ତା ଉପରେ ରହିବନି, ଯଦି ସେ ପୁଅ ହୋଇଥିବ ତ। କିନ୍ତୁ ଯଦି ସେ ଝିଅ ହୋଇଥିବ ତ 12 ଦିନ ଯାଏଁ ମୋର ତା ଉପରେ ରାଜ ରହିବ। ଦେନ୍ ଆଞ୍ଜେଲ କହିଲେ ସେ ଲିଲିଥକୁ ସେପର୍ଯ୍ୟନ୍ତ ଛାଡ଼ିବେନି ଯେପର୍ଯ୍ୟନ୍ତ ସେ ଏକଥା ମାନି ନେଇନି କି ପର ଡେ ତାର 100ଟି ପିଲା ମରିବେ। ଆଉ ଲିଲିଥ ଏକଥାକୁ ମାନିଗଲା ଆଉ ସେବେଠାରୁ ତାର 100ଟି ପିଲା ରୋଜ ମରନ୍ତି। ଏଞ୍ଜେଲ ଲିଲି ଠାରୁ ବଚନ ନେଲେ କି ଯେଉଁଠି ବି ଯେକୌଣସି ବି ପିଲା ଯଦି ଏଞ୍ଜେଲ ନାମରେ ତାବିଜ ପିନ୍ଧିଥିବ ତ ସେ ତାକୁ କୌଣସି କ୍ଷତି ପହଞ୍ଚାଇବନି, ଆଉ ଏଞ୍ଜେଲ୍ସ ତାକୁ ଛାଡ଼ିଦେଲେ। 12th ସେଞ୍ଚୁରୀରେ ଲିଲିଥକୁ ଶୈତାନର ବି ଫାଷ୍ଟ ୱାଇଫ୍ ବୋଲି କୁହାଗଲା। ଲିଲିଥକୁ କୁଇନ୍ ଅଫ୍ the demon ବୋଲି କୁହାଯାଇଛି, ଯେମିତି ଆସ୍ମୋଡିୟସକୁ କିଙ୍ଗ ଅଫ୍ the demon ବୋଲି କୁହାଯାଏ। ଏ ଦୁହିଁଙ୍କୁ ଡିମନ୍ସଙ୍କର ଫାଦର ଓ ମଦର ବୋଲି ବି କୁହାଯାଇଛି, ଆଉ ଏମାନଙ୍କର ବହୁତ ସାରା ଡିମନ୍ ପିଲା ବି ଅଛନ୍ତି। ଏମାନେ ଗାଁ ଗାଁକୁ ଯାଇ ତବାହି କରିଥାନ୍ତି। ଲିଲିଥ ଗ୍ରୀକ୍ କ୍ରିଏଚର ଲାମିଆ ସହ ବି ମିଶନ୍ତି। ଲାମିଆ ପ୍ରଥମେ ଜଣେ ମହିଳା ଥିଲେ, ପରେ ସେ ଲଷ୍ଟର ଶିକାର ହୋଇଥିଲେ ଆଉ ପନିଶମେଣ୍ଟରେ ତାଙ୍କର ପିଲାଙ୍କୁ ମାରି ଦିଆଯାଇଥିଲା। ଦେନ୍ ସେ ମନଷ୍ଟର ବନିଗଲେ।
ମାନ୍ୟତା ଅନୁସାରେ ଲାମିଆ ୟଙ୍ଗ ମ୍ୟାନଙ୍କ ରକ୍ତ ପିଇଥାଏ। ଅନ୍ୟ କାହାଣୀ ଅନୁସାରେ ଲାମିଆ ପିଲାଙ୍କ ଶିକାର କରିଥାଏ ନିଜ ପିଲାଙ୍କର ବଦଲା ନେବାକୁ। ଲାମିଆକୁ ବୁଗି ମ୍ୟାନ ବୋଲି ବି କୁହାଯାଇଛି। ବୁଗିମ୍ୟାନ ପିଲା ମିସବିହେଭ କଲେ ତାକୁ ଡରାଇଥାଏ। ଲିଲିଥ ଉପରେ ଆଜି ବି ବହୁତ ସାରା ମଡର୍ଣ୍ଣ ମୁଭିଜ ବନୁଛି। କନଫ୍ୟୁଜନ ଓ ଲ୍ୟାକ୍ ଅଫ୍ ଇନଫର୍ମେସନ ହେତୁ ଏ କହିବା ମୁସ୍କିଲ କି ଲିଲିଥର ଅରିଜିନ କେମିତି ହୋଇଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ ପସନ୍ଦ ଆସିଥିବ। ତ ଯଦି ଆପଣ ଲିଲିଥ ବିଷୟରେ ଆଉ କିଛି ଜାଣନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।